ମୋର ନାମ ରାହୁଲ। ମୁଁ ଉତ୍ତର ପ୍ରଦେଶର ଏକ ଛୋଟ ଗାଁରୁ ଏବଂ ମୋର ବୟସ 22 ବର୍ଷ। ଏହି କାହାଣୀଟି ମୋର ଏବଂ ମୋର ସମ୍ପର୍କୀୟ ଭାଉଜଙ୍କ ବିଷୟରେ। ମୁଁ ଏକ ବିବାହ ପାଇଁ ମୋ ସମ୍ପର୍କୀୟଙ୍କ ଗାଁକୁ ଯାଇଥିଲି। ପ୍ରକୃତରେ ମୁଁ ବିବାହକୁ ଯିବାକୁ ଚାହୁଁନଥିଲି, କିନ୍ତୁ ମୋ ବାପା ମା' ମୋତେ ଯିବାକୁ ବାଧ୍ୟ କରିଥିଲେ। ମୋ ସମ୍ପର୍କୀୟ ଭାଉଜଙ୍କ ଘର ମଧ୍ୟ ସେହି ଗାଁରେ ଥିଲା। ତାଙ୍କର ନାମ ପ୍ରିୟା ଏବଂ ତାଙ୍କ ବିବାହକୁ ପ୍ରାୟ 4 ବର୍ଷ ବିତି ଯାଇଥିଲା। କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା। ଭାଉଜ ମଧ୍ୟ ସେହି ବିବାହକୁ ଆସିଥିଲେ। ମୁଁ ତାଙ୍କୁ ଦୂରରୁ ଦେଖିଥିଲି, କିନ୍ତୁ ସେ ମୋତେ ଦେଖିନଥିଲେ। ମୁଁ ପ୍ରାୟ 4 ବର୍ଷ ପରେ ତାଙ୍କୁ ଦେଖିଥିଲି। ସେତେବେଳେ ମୁଁ ତାଙ୍କୁ ଠିକ୍ ଭାବରେ ଦେଖିନଥିଲି, କିନ୍ତୁ ଏଥର ମୁଁ ତାଙ୍କୁ ଚାହିଁ ରହିଲି। ସେ କୌଣସି ନାୟିକାଠାରୁ କମ୍ ଦେଖାଯାଉନଥିଲେ। ମୁଁ ତାଙ୍କ ସୌନ୍ଦର୍ଯ୍ୟକୁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ସତ କହିବାକୁ ଗଲେ ମୁଁ ଭାଇଙ୍କୁ ମଧ୍ୟ ଈର୍ଷା କରୁଥିଲି। ସେହିଦିନ ପ୍ରଥମ ଥର ପାଇଁ ମୁଁ ମହିଳାଙ୍କ ପ୍ରତି ଆକର୍ଷିତ ଅନୁଭବ କରିଥିଲି। ମୁଁ ଟିକେ ଶାନ୍ତ ପ୍ରକାରର ଏବଂ ଖୋଲାଖୋଲି ଭାବରେ କାହାକୁ ସହଜରେ ଭେଟେ ନାହିଁ, ବିଶେଷ କରି ଝିଅମାନଙ୍କ ସହିତ ନୁହେଁ। କିନ୍ତୁ ଭାଉଜର ସୌନ୍ଦର୍ଯ୍ୟ ଏବଂ ତାଙ୍କ ଯୌବନ ମୋର ମନୋଭାବ ବଦଳାଇ ଦେଲା। ମୁଁ ତାଙ୍କୁ ମୋ କୋଳକୁ ନେବାର ସ୍ୱପ୍ନ ଦେଖିବା ଆରମ୍ଭ କଲି। ମୁଁ ଜାଣିନାହିଁ କାହିଁକି ମୋ ହୃଦୟରେ ଏପରି ଚିନ୍ତାଧାରା ଆସୁଥିଲା। ମୁଁ ମୋ ହୃଦୟକୁ ବୁଝାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ହୃଦୟ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ସେ ଯେଉଁଠାକୁ ଯାଉଥିଲେ, ମୁଁ ତାଙ୍କୁ ଗୁପ୍ତ ଭାବରେ ଦେଖୁଥିଲି। ସେହିଦିନ ପ୍ରଥମ ଥର ପାଇଁ ମୁଁ ମୋ ହୃଦୟକୁ ଏତେ ଅସହାୟ ଦେଖିଲି। କିଛି ଘଣ୍ଟା ମଧ୍ୟରେ ମୁଁ ଜଣେ ଭଲ ମଣିଷରୁ ପାଗଳ ମଣିଷ ହୋଇଗଲି। ଜାନୁଆରୀ ମାସ ଥିଲା, ତେଣୁ ଥଣ୍ଡା ମଧ୍ୟ ବହୁତ ବଢ଼ିଯାଇଥିଲା। ବିବାହ ପରିବେଶ ଥିଲା, ତେଣୁ ଶୋଇବା ବ୍ୟବସ୍ଥା ମଧ୍ୟ ଭଲ ନଥିଲା। ମୁଁ ଭାବୁଥିଲି, ଏତେ ଥଣ୍ଡାରେ ମୁଁ କିପରି ରାତି ବିତାଇବି? କିନ୍ତୁ ଭଗବାନ ମୋର ପ୍ରାର୍ଥନା ଶୁଣିଲେ ଏବଂ ମୋର ସମସ୍ୟାର ସମାଧାନ କଲେ। ଭାଉଜ ହସି ହସି ମୋ ପାଖକୁ ଆସିଲେ ଏବଂ ମୋତେ କୁଣ୍ଢାଇ ପକାଇଲେ। ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଲି, କାରଣ ଏଠାରେ ମୁଁ କାହାକୁ ଜାଣିନଥିଲି। ଭାଉଜ ମୋତେ ଏପରି କୁଣ୍ଢାଇ ଧରିବା ମୋତେ ଅପାର ସାନ୍ତ୍ୱନା ଦେଉଥିଲା। ମୁଁ ଜାଣିନାହିଁ ତାଙ୍କର ଏହି ସ୍ପର୍ଶ ମୋତେ ତାଙ୍କ ଆଡ଼କୁ କାହିଁକି ଟାଣି ନେଉଥିଲା। ମୋତେ ଲାଗିଲା ଯେ ଭାଉଜ ମୋତେ ଏପରି କୁଣ୍ଢେଇ ଧରି ରଖିବା ଉଚିତ। ପ୍ରଥମ ଥର ପାଇଁ ମୁଁ ତାଙ୍କ ସ୍ପର୍ଶରେ ଏକ ଭିନ୍ନ ପ୍ରକାରର ଆନନ୍ଦ ପାଉଥିଲି। ମୁଁ ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଥିଲି। ତାପରେ ଭାଉଜ ମୋ ଠାରୁ ଅଲଗା ହୋଇ କହିଲେ, "ରାହୁଲ, ତୁମେ କେତେବେଳେ ଆସିଲ?" ମୁଁ କହିଲି, "ଭାଉଜ, ମୁଁ ଦିନରେ ଆସିଲି।" ତାପରେ ଭାଉଜ ମୋତେ ଚାହିଁ କହିଲେ, "କଥା କ'ଣ ରାହୁଲ, ତୁମେ ଟିକେ ଚିନ୍ତିତ ମନେ ହେଉଛ?" ମୁଁ ଭାଉଜଙ୍କୁ ମୋର ରାତି ବିତାଇବା ସମସ୍ୟା ବିଷୟରେ କହିଲି। ତାପରେ ସେ କହିଲେ, "ଏଥିରେ ଚିନ୍ତା କରିବାର କ'ଣ ଅଛି? ତୁମେ ମୋ ସହିତ ମୋ ଘରକୁ ଆସ ଏବଂ ସେଠାରେ ତୁମେ ଆରାମରେ ଶୋଇପଡ଼ିବ।" ମୁଁ ଖୁସି ହୋଇ ଭାଉଜଙ୍କ ସହିତ ତାଙ୍କ ଘର ଆଡ଼କୁ ଚାଲିବାକୁ ଲାଗିଲି। ଅନ୍ଧାର ରାତି ଥିଲା ଏବଂ ରାସ୍ତା ମଧ୍ୟ ବହୁତ ସଂକୀର୍ଣ୍ଣ ଥିଲା। ଭାଉଜ କହିଲେ, "ରାହୁଲ, ମୋତେ ତୁମର ହାତ ଦିଅ। ଅନ୍ଧାରରେ ତୁମେ ରାସ୍ତା ପାଇବ ନାହିଁ।" ମୁଁ ଭାଉଜଙ୍କ ଆଡ଼କୁ ମୋ ହାତ ବଢ଼ାଇଲି। ସେ ମୋ ହାତକୁ ତାଙ୍କ ନରମ ହାତରେ ନେବା ମାତ୍ରେ ମୋ ସାରା ଶରୀର ଏକ ଥରି ଖେଳିଗଲା। ମୁଁ ତାଙ୍କ ନରମ ହାତ ଧରି ବହୁତ ଭଲ ଅନୁଭବ କରୁଥିଲି। ଧୀରେ ଧୀରେ ଆମେ ଦୁହେଁ ପରସ୍ପରର ହାତ ଧରି ତାଙ୍କ ଘର ଆଡ଼କୁ ଯିବା ଆରମ୍ଭ କଲୁ। ସେହି ରାସ୍ତାରେ ଅନ୍ୟ କିଛି ଲୋକ ମଧ୍ୟ ସେମାନଙ୍କ ଗାଁ ଆଡ଼କୁ ଯାଉଥିଲେ। ଆମଠାରୁ ଅଳ୍ପ ଦୂରରେ ତିନି ଚାରି ଜଣ ମହିଳା ମଧ୍ୟ ଯାଉଥିଲେ ଏବଂ ଭାଉଜ ବିଷୟରେ କଥା ହେଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, "କୁସୁମ, କାଲି ତୁମ ଝିଅର ବିବାହ ହେଉଛି। ପ୍ରିୟାକୁ ଡାକିବ ନାହିଁ, ନଚେତ୍ ଶୁଭ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଏପରି ଶୁଭ ଅବସରରେ ବନ୍ଧ୍ୟତାର ଛାୟା ମଧ୍ୟ ପଡ଼ିବା ଉଚିତ ନୁହଁ।"
ଜଣେ ଏପରି ମଧ୍ୟ କହିଲେ ଯେ ଅଜୟ ତାକୁ ଛାଡ଼ପତ୍ର ଦେଇ ପୁଣି ବିବାହ କରି ନୂଆ ଜୀବନ ଆରମ୍ଭ କରିବା ଉଚିତ। ଅନ୍ଧାର ରାତି ହୋଇଥିବାରୁ ସେମାନେ ଜାଣିପାରିଲେ ନାହିଁ ଯେ ଆମେ ମଧ୍ୟ ସେମାନଙ୍କ ପଛରେ ଆସୁ। ସେଥିପାଇଁ ସେମାନେ ଏପରି କଥା ହେଉଥିଲେ। ସେମାନଙ୍କ କଥା ଶୁଣି ଭାଉଜ ମୋ ହାତକୁ ଜୋରରେ ଧରିଲେ, ଯେପରି ସେ ବହୁତ କଷ୍ଟରେ ଏସବୁ ସହ୍ୟ କରୁଛନ୍ତି। ଭାଉଜ କେତେ ସହ୍ୟ କରୁଛନ୍ତି ତାହା ଶୁଣି ମୁଁ ମଧ୍ୟ ବହୁତ ଦୁଃଖିତ ହେଲି। କିଛି ମୋର ନାମ ରାହୁଲ। ମୁଁ ଉତ୍ତର ପ୍ରଦେଶର ଏକ ଛୋଟ ଗାଁରୁ ଏବଂ ମୋର ବୟସ 22 ବର୍ଷ। ଏହି କାହାଣୀଟି ମୋର ଏବଂ ମୋର ସମ୍ପର୍କୀୟ ଭାଉଜଙ୍କ ବିଷୟରେ। ମୁଁ ଏକ ବିବାହ ପାଇଁ ମୋ ସମ୍ପର୍କୀୟଙ୍କ ଗାଁକୁ ଯାଇଥିଲି। ପ୍ରକୃତରେ ମୁଁ ବିବାହକୁ ଯିବାକୁ ଚାହୁଁନଥିଲି, କିନ୍ତୁ ମୋ ବାପା ମା' ମୋତେ ଯିବାକୁ ବାଧ୍ୟ କରିଥିଲେ। ମୋ ସମ୍ପର୍କୀୟ ଭାଉଜଙ୍କ ଘର ମଧ୍ୟ ସେହି ଗାଁରେ ଥିଲା। ତାଙ୍କର ନାମ ପ୍ରିୟା ଏବଂ ତାଙ୍କ ବିବାହକୁ ପ୍ରାୟ 4 ବର୍ଷ ବିତି ଯାଇଥିଲା। କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା। ଭାଉଜ ମଧ୍ୟ ସେହି ବିବାହକୁ ଆସିଥିଲେ। ମୁଁ ତାଙ୍କୁ ଦୂରରୁ ଦେଖିଥିଲି, କିନ୍ତୁ ସେ ମୋତେ ଦେଖିନଥିଲେ। ମୁଁ ପ୍ରାୟ 4 ବର୍ଷ ପରେ ତାଙ୍କୁ ଦେଖିଥିଲି। ସେତେବେଳେ ମୁଁ ତାଙ୍କୁ ଠିକ୍ ଭାବରେ ଦେଖିନଥିଲି, କିନ୍ତୁ ଏଥର ମୁଁ ତାଙ୍କୁ ଚାହିଁ ରହିଲି। ସେ କୌଣସି ନାୟିକାଠାରୁ କମ୍ ଦେଖାଯାଉନଥିଲେ। ମୁଁ ତାଙ୍କ ସୌନ୍ଦର୍ଯ୍ୟକୁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ସତ କହିବାକୁ ଗଲେ ମୁଁ ଭାଇଙ୍କୁ ମଧ୍ୟ ଈର୍ଷା କରୁଥିଲି। ସେହିଦିନ ପ୍ରଥମ ଥର ପାଇଁ ମୁଁ ମହିଳାଙ୍କ ପ୍ରତି ଆକର୍ଷିତ ଅନୁଭବ କରିଥିଲି। ମୁଁ ଟିକେ ଶାନ୍ତ ପ୍ରକାରର ଏବଂ ଖୋଲାଖୋଲି ଭାବରେ କାହାକୁ ସହଜରେ ଭେଟେ ନାହିଁ, ବିଶେଷ କରି ଝିଅମାନଙ୍କ ସହିତ ନୁହେଁ। କିନ୍ତୁ ଭାଉଜର ସୌନ୍ଦର୍ଯ୍ୟ ଏବଂ ତାଙ୍କ ଯୌବନ ମୋର ମନୋଭାବ ବଦଳାଇ ଦେଲା। ମୁଁ ତାଙ୍କୁ ମୋ କୋଳକୁ ନେବାର ସ୍ୱପ୍ନ ଦେଖିବା ଆରମ୍ଭ କଲି। ମୁଁ ଜାଣିନାହିଁ କାହିଁକି ମୋ ହୃଦୟରେ ଏପରି ଚିନ୍ତାଧାରା ଆସୁଥିଲା। ମୁଁ ମୋ ହୃଦୟକୁ ବୁଝାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ହୃଦୟ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ସେ ଯେଉଁଠାକୁ ଯାଉଥିଲେ, ମୁଁ ତାଙ୍କୁ ଗୁପ୍ତ ଭାବରେ ଦେଖୁଥିଲି। ସେହିଦିନ ପ୍ରଥମ ଥର ପାଇଁ ମୁଁ ମୋ ହୃଦୟକୁ ଏତେ ଅସହାୟ ଦେଖିଲି। କିଛି ଘଣ୍ଟା ମଧ୍ୟରେ ମୁଁ ଜଣେ ଭଲ ମଣିଷରୁ ପାଗଳ ମଣିଷ ହୋଇଗଲି। ଜାନୁଆରୀ ମାସ ଥିଲା, ତେଣୁ ଥଣ୍ଡା ମଧ୍ୟ ବହୁତ ବଢ଼ିଯାଇଥିଲା। ବିବାହ ପରିବେଶ ଥିଲା, ତେଣୁ ଶୋଇବା ବ୍ୟବସ୍ଥା ମଧ୍ୟ ଭଲ ନଥିଲା। ମୁଁ ଭାବୁଥିଲି, ଏତେ ଥଣ୍ଡାରେ ମୁଁ କିପରି ରାତି ବିତାଇବି? କିନ୍ତୁ ଭଗବାନ ମୋର ପ୍ରାର୍ଥନା ଶୁଣିଲେ ଏବଂ ମୋର ସମସ୍ୟାର ସମାଧାନ କଲେ। ଭାଉଜ ହସି ହସି ମୋ ପାଖକୁ ଆସିଲେ ଏବଂ ମୋତେ କୁଣ୍ଢାଇ ପକାଇଲେ। ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଲି, କାରଣ ଏଠାରେ ମୁଁ କାହାକୁ ଜାଣିନଥିଲି। ଭାଉଜ ମୋତେ ଏପରି କୁଣ୍ଢାଇ ଧରିବା ମୋତେ ଅପାର ସାନ୍ତ୍ୱନା ଦେଉଥିଲା। ମୁଁ ଜାଣିନାହିଁ ତାଙ୍କର ଏହି ସ୍ପର୍ଶ ମୋତେ ତାଙ୍କ ଆଡ଼କୁ କାହିଁକି ଟାଣି ନେଉଥିଲା। ମୋତେ ଲାଗିଲା ଯେ ଭାଉଜ ମୋତେ ଏପରି କୁଣ୍ଢେଇ ଧରି ରଖିବା ଉଚିତ। ପ୍ରଥମ ଥର ପାଇଁ ମୁଁ ତାଙ୍କ ସ୍ପର୍ଶରେ ଏକ ଭିନ୍ନ ପ୍ରକାରର ଆନନ୍ଦ ପାଉଥିଲି। ମୁଁ ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଥିଲି। ତାପରେ ଭାଉଜ ମୋ ଠାରୁ ଅଲଗା ହୋଇ କହିଲେ, ରାହୁଲ, ତୁମେ କେତେବେଳେ ଆସିଲ? ମୁଁ କହିଲି, ଭାଉଜ, ମୁଁ ଦିନରେ ଆସିଲି। ତାପରେ ଭାଉଜ ମୋତେ ଚାହିଁ କହିଲେ, କଥା କ'ଣ ରାହୁଲ, ତୁମେ ଟିକେ ଚିନ୍ତିତ ମନେ ହେଉଛ? ମୁଁ ଭାଉଜଙ୍କୁ ମୋର ରାତି ବିତାଇବା ସମସ୍ୟା ବିଷୟରେ କହିଲି। ତାପରେ ସେ କହିଲେ, ଏଥିରେ ଚିନ୍ତା କରିବାର କ'ଣ ଅଛି? ତୁମେ ମୋ ସହିତ ମୋ ଘରକୁ ଆସ ଏବଂ ସେଠାରେ ତୁମେ ଆରାମରେ ଶୋଇପଡ଼ିବ। ମୁଁ ଖୁସି ହୋଇ ଭାଉଜଙ୍କ ସହିତ ତାଙ୍କ ଘର ଆଡ଼କୁ ଚାଲିବାକୁ ଲାଗିଲି। ଅନ୍ଧାର ରାତି ଥିଲା ଏବଂ ରାସ୍ତା ମଧ୍ୟ ବହୁତ ସଂକୀର୍ଣ୍ଣ ଥିଲା। ଭାଉଜ କହିଲେ, ରାହୁଲ, ମୋତେ ତୁମର ହାତ ଦିଅ, ଅନ୍ଧାରରେ ତୁମେ ରାସ୍ତା ପାଇବ ନାହିଁ। ମୁଁ ଭାଉଜଙ୍କ ଆଡ଼କୁ ମୋ ହାତ ବଢ଼ାଇଲି। ସେ ମୋ ହାତକୁ ତାଙ୍କ ନରମ ହାତରେ ନେବା ମାତ୍ରେ ମୋ ସାରା ଶରୀର ଏକ ଥରି ଖେଳିଗଲା। ମୁଁ ତାଙ୍କ ନରମ ହାତ ଧରି ବହୁତ ଭଲ ଅନୁଭବ କରୁଥିଲି। ଧୀରେ ଧୀରେ ଆମେ ଦୁହେଁ ପରସ୍ପରର ହାତ ଧରି ତାଙ୍କ ଘର ଆଡ଼କୁ ଯିବା ଆରମ୍ଭ କଲୁ।
ସେହି ରାସ୍ତାରେ ଅନ୍ୟ କିଛି ଲୋକ ମଧ୍ୟ ସେମାନଙ୍କ ଗାଁ ଆଡ଼କୁ ଯାଉଥିଲେ। ଆମଠାରୁ ଅଳ୍ପ ଦୂରରେ 3-4 ଜଣ ମହିଳା ମଧ୍ୟ ଯାଉଥିଲେ ଏବଂ ଭାଉଜ ବିଷୟରେ କଥା ହେଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, କୁସୁମ, କାଲି ତୁମ ଝିଅର ବିବାହ ହେଉଛି। ପ୍ରିୟାକୁ ଡାକିବ ନାହିଁ, ନଚେତ୍ ଶୁଭ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଏପରି ଶୁଭ ଅବସରରେ ବନ୍ଧ୍ୟତାର ଛାୟା ମଧ୍ୟ ପଡ଼ିବା ଉଚିତ ନୁହଁ। ଜଣେ ଏପରି ମଧ୍ୟ କହିଲେ ଯେ ଅଜୟ ତାକୁ ଛାଡ଼ପତ୍ର ଦେଇ ପୁଣି ବିବାହ କରି ନୂଆ ଜୀବନ ଆରମ୍ଭ କରିବା ଉଚିତ। ଅନ୍ଧାର ରାତି ହୋଇଥିବାରୁ ସେମାନେ ଜାଣିପାରିଲେ ନାହିଁ ଯେ ଆମେ ମଧ୍ୟ ସେମାନଙ୍କ ପଛରେ ଆସୁ। ସେଥିପାଇଁ ସେମାନେ ଏପରି କଥା ହେଉଥିଲେ। ସେମାନଙ୍କ କଥା ଶୁଣି ଭାଉଜ ମୋ ହାତକୁ ଜୋରରେ ଧରିଲେ, ଯେପରି ସେ ବହୁତ କଷ୍ଟରେ ଏସବୁ ସହ୍ୟ କରୁଛନ୍ତି। ଭାଉଜ କେତେ ସହ୍ୟ କରୁଛନ୍ତି ତାହା ଶୁଣି ମୁଁ ମଧ୍ୟ ବହୁତ ଦୁଃଖିତ ହେଲି। କିଛି ମୋର ନାମ ରାହୁଲ। ମୁଁ ଉତ୍ତର ପ୍ରଦେଶର ଏକ ଛୋଟ ଗାଁରୁ ଏବଂ ମୋର ବୟସ 22 ବର୍ଷ। ଏହି କାହାଣୀଟି ମୋର ଏବଂ ମୋର ସମ୍ପର୍କୀୟ ଭାଉଜଙ୍କ ବିଷୟରେ। ମୁଁ ଏକ ବିବାହ ପାଇଁ ମୋ ସମ୍ପର୍କୀୟଙ୍କ ଗାଁକୁ ଯାଇଥିଲି। ପ୍ରକୃତରେ ମୁଁ ବିବାହକୁ ଯିବାକୁ ଚାହୁଁନଥିଲି, କିନ୍ତୁ ମୋ ବାପା ମା' ମୋତେ ଯିବାକୁ ବାଧ୍ୟ କରିଥିଲେ। ମୋ ସମ୍ପର୍କୀୟ ଭାଉଜଙ୍କ ଘର ମଧ୍ୟ ସେହି ଗାଁରେ ଥିଲା। ତାଙ୍କର ନାମ ପ୍ରିୟା ଏବଂ ତାଙ୍କ ବିବାହକୁ ପ୍ରାୟ 4 ବର୍ଷ ବିତି ଯାଇଥିଲା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା। ଭାଉଜ ମଧ୍ୟ ସେହି ବିବାହକୁ ଆସିଥିଲେ। ମୁଁ ତାଙ୍କୁ ଦୂରରୁ ଦେଖିଥିଲି, କିନ୍ତୁ ସେ ମୋତେ ଦେଖିନଥିଲେ। ମୁଁ ପ୍ରାୟ 4 ବର୍ଷ ପରେ ତାଙ୍କୁ ଦେଖିଥିଲି। ସେତେବେଳେ ମୁଁ ତାଙ୍କୁ ଠିକ୍ ଭାବରେ ଦେଖିନଥିଲି, କିନ୍ତୁ ଏଥର ମୁଁ ତାଙ୍କୁ ଚାହିଁ ରହିଲି। ସେ କୌଣସି ନାୟିକାଠାରୁ କମ୍ ଦେଖାଯାଉନଥିଲେ। ମୁଁ ତାଙ୍କ ସୌନ୍ଦର୍ଯ୍ୟକୁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ସତ କହିବାକୁ ଗଲେ ମୁଁ ଭାଇଙ୍କୁ ମଧ୍ୟ ଈର୍ଷା କରୁଥିଲି। ସେହିଦିନ ପ୍ରଥମ ଥର ପାଇଁ ମୁଁ ମହିଳାଙ୍କ ପ୍ରତି ଆକର୍ଷିତ ଅନୁଭବ କରିଥିଲି। ମୁଁ ଟିକେ ଶାନ୍ତ ପ୍ରକାରର ଏବଂ ଖୋଲାଖୋଲି ଭାବରେ କାହାକୁ ସହଜରେ ଭେଟେ ନାହିଁ, ବିଶେଷ କରି ଝିଅମାନଙ୍କ ସହିତ ନୁହେଁ। କିନ୍ତୁ ଭାଉଜର ସୌନ୍ଦର୍ଯ୍ୟ ଏବଂ ତାଙ୍କ ଯୌବନ ମୋର ମନୋଭାବ ବଦଳାଇ ଦେଲା। ମୁଁ ତାଙ୍କୁ ମୋ କୋଳକୁ ନେବାର ସ୍ୱପ୍ନ ଦେଖିବା ଆରମ୍ଭ କଲି। ମୁଁ ଜାଣିନାହିଁ କାହିଁକି ମୋ ହୃଦୟରେ ଏପରି ଚିନ୍ତାଧାରା ଆସୁଥିଲା। ମୁଁ ମୋ ହୃଦୟକୁ ବୁଝାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ହୃଦୟ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ସେ ଯେଉଁଠାକୁ ଯାଉଥିଲେ, ମୁଁ ତାଙ୍କୁ ଗୁପ୍ତ ଭାବରେ ଦେଖୁଥିଲି। ସେହିଦିନ ପ୍ରଥମ ଥର ପାଇଁ ମୁଁ ମୋ ହୃଦୟକୁ ଏତେ ଅସହାୟ ଦେଖିଲି। କିଛି ଘଣ୍ଟା ମଧ୍ୟରେ ମୁଁ ଜଣେ ଭଲ ମଣିଷରୁ ପାଗଳ ମଣିଷ ହୋଇଗଲି। ଜାନୁଆରୀ ମାସ ଥିଲା, ତେଣୁ ଥଣ୍ଡା ମଧ୍ୟ ବହୁତ ବଢ଼ିଯାଇଥିଲା। ବିବାହ ପରିବେଶ ଥିଲା, ତେଣୁ ଶୋଇବା ବ୍ୟବସ୍ଥା ମଧ୍ୟ ଭଲ ନଥିଲା। ମୁଁ ଭାବୁଥିଲି, ଏତେ ଥଣ୍ଡାରେ ମୁଁ କିପରି ରାତି ବିତାଇବି? କିନ୍ତୁ ଭଗବାନ ମୋର ପ୍ରାର୍ଥନା ଶୁଣିଲେ ଏବଂ ମୋର ସମସ୍ୟାର ସମାଧାନ କଲେ। ଭାଉଜ ହସି ହସି ମୋ ପାଖକୁ ଆସିଲେ ଏବଂ ମୋତେ କୁଣ୍ଢାଇ ପକାଇଲେ। ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଲି, କାରଣ ଏଠାରେ ମୁଁ କାହାକୁ ଜାଣିନଥିଲି। ଭାଉଜ ମୋତେ ଏପରି କୁଣ୍ଢାଇ ଧରିବା ମୋତେ ଅପାର ସାନ୍ତ୍ୱନା ଦେଉଥିଲା। ମୁଁ ଜାଣିନାହିଁ ତାଙ୍କର ଏହି ସ୍ପର୍ଶ ମୋତେ ତାଙ୍କ ଆଡ଼କୁ କାହିଁକି ଟାଣି ନେଉଥିଲା। ମୋତେ ଲାଗିଲା ଯେ ଭାଉଜ ମୋତେ ଏପରି କୁଣ୍ଢେଇ ଧରି ରଖିବା ଉଚିତ। ପ୍ରଥମ ଥର ପାଇଁ ମୁଁ ତାଙ୍କ ସ୍ପର୍ଶରେ ଏକ ଭିନ୍ନ ପ୍ରକାରର ଆନନ୍ଦ ପାଉଥିଲି। ମୁଁ ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଥିଲି। ତାପରେ ଭାଉଜ ମୋ ଠାରୁ ଅଲଗା ହୋଇ କହିଲେ, ରାହୁଲ, ତୁମେ କେତେବେଳେ ଆସିଲ? ମୁଁ କହିଲି, ଭାଉଜ, ମୁଁ ଦିନରେ ଆସିଲି। ତାପରେ ଭାଉଜ ମୋତେ ଚାହିଁ କହିଲେ, କଥା କ'ଣ ରାହୁଲ, ତୁମେ ଟିକେ ଚିନ୍ତିତ ମନେ ହେଉଛ? ମୁଁ ଭାଉଜଙ୍କୁ ମୋର ରାତି ବିତାଇବା ସମସ୍ୟା ବିଷୟରେ କହିଲି। ତାପରେ ସେ କହିଲେ, ଏଥିରେ ଚିନ୍ତା କରିବାର କ'ଣ ଅଛି? ତୁମେ ମୋ ସହିତ ମୋ ଘରକୁ ଆସ ଏବଂ ସେଠାରେ ତୁମେ ଆରାମରେ ଶୋଇପଡ଼ିବ। ମୁଁ ଖୁସି ହୋଇ ଭାଉଜଙ୍କ ସହିତ ତାଙ୍କ ଘର ଆଡ଼କୁ ଚାଲିବାକୁ ଲାଗିଲି।
ଅନ୍ଧାର ରାତି ଥିଲା ଏବଂ ରାସ୍ତା ମଧ୍ୟ ବହୁତ ସଂକୀର୍ଣ୍ଣ ଥିଲା। ଭାଉଜ କହିଲେ, ରାହୁଲ, ମୋତେ ତୁମର ହାତ ଦିଅ। ଅନ୍ଧାରରେ ତୁମେ ରାସ୍ତା ପାଇବ ନାହିଁ। ମୁଁ ଭାଉଜଙ୍କ ଆଡ଼କୁ ମୋ ହାତ ବଢ଼ାଇଲି। ସେ ମୋ ହାତକୁ ତାଙ୍କ ନରମ ହାତରେ ନେବା ମାତ୍ରେ ମୋ ସାରା ଶରୀର ଏକ ଥରି ଖେଳିଗଲା। ମୁଁ ତାଙ୍କ ନରମ ହାତ ଧରି ବହୁତ ଭଲ ଅନୁଭବ କରୁଥିଲି। ଧୀରେ ଧୀରେ ଆମେ ଦୁହେଁ ପରସ୍ପରର ହାତ ଧରି ତାଙ୍କ ଘର ଆଡ଼କୁ ଯିବା ଆରମ୍ଭ କଲୁ। ସେହି ରାସ୍ତାରେ ଅନ୍ୟ କିଛି ଲୋକ ମଧ୍ୟ ସେମାନଙ୍କ ଗାଁ ଆଡ଼କୁ ଯାଉଥିଲେ। ଆମଠାରୁ ଅଳ୍ପ ଦୂରରେ 3-4 ଜଣ ମହିଳା ମଧ୍ୟ ଯାଉଥିଲେ ଏବଂ ଭାଉଜ ବିଷୟରେ କଥା ହେଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, କୁସୁମ, କାଲି ତୁମ ଝିଅର ବିବାହ ହେଉଛି। ପ୍ରିୟାକୁ ଡାକିବ ନାହିଁ, ନଚେତ୍ ଶୁଭ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଏପରି ଶୁଭ ଅବସରରେ ବନ୍ଧ୍ୟତାର ଛାୟା ମଧ୍ୟ ପଡ଼ିବା ଉଚିତ ନୁହଁ। ଜଣେ ଏପରି ମଧ୍ୟ କହିଲେ ଯେ ଅଜୟ ତାକୁ ଛାଡ଼ପତ୍ର ଦେଇ ପୁଣି ବିବାହ କରି ନୂଆ ଜୀବନ ଆରମ୍ଭ କରିବା ଉଚିତ। ଅନ୍ଧାର ରାତି ହୋଇଥିବାରୁ ସେମାନେ ଜାଣିପାରିଲେ ନାହିଁ ଯେ ଆମେ ମଧ୍ୟ ସେମାନଙ୍କ ପଛରେ ଆସୁ। ସେଥିପାଇଁ ସେମାନେ ଏପରି କଥା ହେଉଥିଲେ। ସେମାନଙ୍କ କଥା ଶୁଣି ଭାଉଜ ମୋ ହାତକୁ ଜୋରରେ ଧରିଲେ, ଯେପରି ସେ ବହୁତ କଷ୍ଟରେ ଏସବୁ ସହ୍ୟ କରୁଛନ୍ତି। ଭାଉଜ କେତେ ସହ୍ୟ କରୁଛନ୍ତି ତାହା ଶୁଣି ମୁଁ ମଧ୍ୟ ବହୁତ ଦୁଃଖିତ ହେଲି। କିଛି ମୋର ନାମ ରାହୁଲ। ମୁଁ ଉତ୍ତର ପ୍ରଦେଶର ଏକ ଛୋଟ ଗାଁରୁ ଏବଂ ମୋର ବୟସ 22 ବର୍ଷ। ଏହି କାହାଣୀଟି ମୋର ଏବଂ ମୋର ସମ୍ପର୍କୀୟ ଭାଉଜଙ୍କ ବିଷୟରେ। ମୁଁ ଏକ ବିବାହ ପାଇଁ ମୋ ସମ୍ପର୍କୀୟଙ୍କ ଗାଁକୁ ଯାଇଥିଲି। ପ୍ରକୃତରେ ମୁଁ ବିବାହକୁ ଯିବାକୁ ଚାହୁଁନଥିଲି, କିନ୍ତୁ ମୋ ବାପା ମା' ମୋତେ ଯିବାକୁ ବାଧ୍ୟ କରିଥିଲେ। ମୋ ସମ୍ପର୍କୀୟ ଭାଉଜଙ୍କ ଘର ମଧ୍ୟ ସେହି ଗାଁରେ ଥିଲା। ତାଙ୍କର ନାମ ପ୍ରିୟା ଏବଂ ତାଙ୍କ ବିବାହକୁ ପ୍ରାୟ 4 ବର୍ଷ ବିତି ଯାଇଥିଲା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି